ଆଜି ହେଉଛି ତୃତୀୟ ପାଳି ଗୁରୁବାର। ଆଜି ଗୁରୁବାରରେ ଆମର ଏଇଟା ହେଉଛି ଖେଚେଡ଼ି, ଏଇଟା କୋଶଳା ଶାଗ, ଏଇଟା ଡାଲମା, ଏଇଟା କ୍ଷୀରି, ଏଇଟା ଚିତଉ ପିଠା ହେଉଛି ଆଜି। ଆଜି ଆମର ତୃତୀୟ ପାଳିରେ ଏଇସବୁ ପୂଜା ହୁଏ। ଆଉ ରହିଲା ଗୋଟେ ପାଳି, ଚତୁର୍ଥ ପାଳି, ସେଥିରେ ଦହି କାଲୁଆ ଖାଇ ଠାକୁରାଣୀ ପୁଣି ମାଘ ମାସକୁ ଯାଇକି ଆସିବେ। ତାଙ୍କ ପାଖରେ ମଣ୍ଡା ପିଠା ହୋଇକିରି ଆମର ମାଘ ମାସରେ ଯାଇକି ଉଜୁଆଁ ହୁଏ। ଆଜି ହେଉଛି ସାତ୍ତ୍ୱିକ ଆହାର। ଆଜି ମୋତେ ଏ ଖାଦ୍ୟ ମାଆଙ୍କ ଭୋଗ ଏଇଟା ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ହେଇଥିଲା। ଆମର ମହାଲକ୍ଷ୍ମୀ ଭୋଗ କାହାକୁ ଦିଆଯାଏ ନାହିଁ। ଆଜି ମୋତେ ଏହି ଭୋଗ ଖାଇବାକୁ ପଡ଼ିବ। ତେଣୁ ଜୟ ମା ଲକ୍ଷ୍ମୀ। ସମସ୍ତେ ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜି ସମସ୍ତଙ୍କ ଘରେ ଚିତା ପଡ଼ିଥିବ, ମାଣ ବସିଥିବ।